ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 26 ତାରିଖ ଶନିବାର ଅଛି। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 8ଟା 27 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଦ୍ଦଶୀ। ଯଦି ଆମେ ଦେଖିବା, ଆଜି ଦିନ 8ଟା 34ରୁ ନେଇକରି 10ଟା 9 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। କିନ୍ତୁ ଆଜି ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି, ଇଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ରାତି 3ଟା 38 ପରେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶି ଗୁଡ଼ିକ ରହିଲେ ସମସ୍ତଙ୍କ ରାଶିଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଉ ରବି ଶୁଦ୍ଧି ଅଛି ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ ଆଉ ମୀନ ଏମାନଙ୍କର ରବି ଶୁଦ୍ଧି ଅଛି। ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଆଜି ଗୁରୁ ଶୁଦ୍ଧି ବି ଅଛି। ଯଦି ଆମେ ଦେଖିବା ଘାତବାର ନା, ସିଂହ ରାଶି, ବୃଷ ରାଶି, କନ୍ୟା ରାଶିର ଆଜି ଘାତବାର ଅଛି। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ବାଇଗଣ ଖାଇବା ନାହିଁ। ତା ସହିତ ତୈଳ ବର୍ଜନ କରିବା, ଆମେ ତେଲ ଲଗାଇବା ନାହିଁ, ଆମିଷ ଖାଇବାନି, ତେଲ ଲଗାଇବା ନାହିଁ। ତାହେଲେ କ'ଣ ହେବ ନା, ଚତୁର୍ଦ୍ଦଶୀ ଯେଉଁ ଦର୍ଶକ ବନ୍ଧୁ ଆଜି ଆମେ କରୁଛନ୍ତି ଶିବ ଚତୁର୍ଦ୍ଦଶୀ ଓ ବେଢା ପରିକ୍ରମା। ଭଗବାନ ଶିବଙ୍କୁ ଯଦି ଚତୁର୍ଦ୍ଦଶୀ ଦିନ ରାତ୍ରିରେ ବା ଚତୁର୍ଦ୍ଦଶୀ ଦିନ ଯଦି ଆମେ ପୂଜା କରନ୍ତି, ଭଗବାନଙ୍କ କୃପା ଆଶୀର୍ବାଦ ଆମ ପାଖରେ ବହୁତ ଥାଏ। ଆମେ ବହୁତ ସମୟରେ ଜାଣିପାରନ୍ତିନି କେମିତି ପୂଜା କରିବା, କିନ୍ତୁ ଆଶୁତୋଷ ଆଳପକେ ସନ୍ତୋଷ, ତାଙ୍କୁ ଯେମିତି ପୂଜା କଲେ ବି ସେ ସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଆଜି ହେଉଛି କ୍ଷୟ ତିଥି ଅଛି। ଆଜି ମଧ୍ୟ ଯେଉଁ ପଞ୍ଚଗ୍ରହ କୂଟର ଆଜି ହେଉଛି ଶେଷ ଦିନ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କର ଆଜି ଜୟନ୍ତୀ ଅଛି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଟିକେ ଦେଖିଦେବା। ମେଷ ରାଶିରେ ଆଜି ଆପଣଙ୍କର ଅପବ୍ୟୟ, ଖର୍ଚ୍ଚ ବଢ଼ିଯିବ ଅଯଥା। ବୃଷ ରାଶିରେ ବନ୍ଧୁଙ୍କ ସହିତ ଟିକେ ଆଳାପ ଆଲୋଚନା ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ। କର୍କଟ ରାଶିରେ ହସ ଖୁସିରେ ଆଜି ଦିନଟି ଆପଣଙ୍କର କଟିଯିବ। ସିଂହ ରାଶିରେ ଖାଲି ଅନୁତପ୍ତର ନିଆଁରେ ଆପଣ ଜଳିବେ। କନ୍ୟା ରାଶିରେ କିଛି ଅର୍ଥ ଆପଣଙ୍କୁ ଲାଭ ହୋଇପାରେ। ତୁଳା ରାଶିରେ ସହଯୋଗର ବୃଦ୍ଧି ହୋଇପାରେ। ବିଛା ରାଶିର ପୁତ୍ର ପାଇଁ ଟିକେ ଆଜି ଚିନ୍ତା କରିବେ। ଧନୁ ରାଶିରେ ଚକ୍ଷୁର ଟିକେ ପୀଡ଼ା ଅନୁଭବ କରିବେ। ମକର ରାଶିରେ ଆପଣଙ୍କୁ ଆର୍ଥିକ ଅର୍ଥ କେଉଁଠି ଟିକେ ଲାଭ ହେବ, ଆର୍ଥିକ ଲାଭ ହେବାର ସମ୍ଭାବନା ରହୁଛି। ମୀନ ରାଶିରେ ସଫଳତା ପ୍ରାପ୍ତିର ଯୋଗ ଅଛି। ଦର୍ଶକ ବନ୍ଧୁ, ମଣିଷ ସଫଳ ହେବା ପାଇଁ ହେଲେ କର୍ମ କରିବାକୁ ପଡ଼ିବ। ଆମେ ଯଦି କର୍ମ ନ କରି କେବଳ ଭାଗ୍ୟକୁ ଆଦରିକିରି ପଡ଼ି ରହିବା, ତାହେଲେ କର୍ମ ଆମ ପାଖକୁ ଆସିପାରିବ ନାହିଁ। ସେଥିପାଇଁ କର୍ମର ଆବଶ୍ୟକତା ରହିଛି। ଆମେ କର୍ମ ଯେମିତି କରିବା ସେମିତି ଫଳ ପାଇବା। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।